କଟକର ସମ୍ରାଟ ହଲ୍ରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଆ ଚଳଚ୍ଚିତ୍ର ବାବୁ ଭାଇଜାନର ପ୍ରିମିୟର ଶୋ। ଏହି ଅବସରରେ ଆଜି ପ୍ରଥମ ଶୋରେ ସିନେମାର କଳାକାର ଓ କର୍ମକର୍ତ୍ତାଙ୍କ ସହ ସିନେମା ଦେଖିବାର ମଜା ଉଠାଇଛନ୍ତି ଦର୍ଶକ। ଏକ ସତ୍ୟ ଘଟଣା ଉପରେ ଆଧାରିତ ହୋଇଥିବା ସିନେମାଟି ପ୍ରଥମ ଦିନରେ ହିଁ ଦର୍ଶକଙ୍କ ମନ ଜିଣିଛି। ବାଲେଶ୍ୱରର ଜଣେ ଉଦ୍ୟମୀ ଯୁବକଙ୍କ ଜୀବନ କାହାଣୀକୁ ନେଇ ସିନେମାଟି ନିର୍ମାଣ ହୋଇଛି। ତେବେ ଆସନ୍ତୁ ଶୁଣିବା ସିନେମାକୁ ନେଇ କ'ଣ କହୁଛନ୍ତି କଳାକାର ଓ ପ୍ରଯୋଜକ।
ଗୋଟେ ବାୟୋପିକ୍ ଫିଲ୍ମ, ଗୋଟେ ଜୀବନ, ଗୋଟେ ମଣିଷ ଜୀବନର କାହାଣୀ, ଛୋଟ ପିଲାଠୁ ସେ କେମିତି ବଡ଼ ବିଜନେସମ୍ୟାନ୍ ହେଇଛି, ସେଇଟା କେମିତି ସେଇଟା ଦେଖାଯାଉଛି। ଏବଂ ଦୀର୍ଘ 2.5 ବର୍ଷର ପରିଶ୍ରମ, ଯେଉଁ ଲେଖିବାଠୁ ଆରମ୍ଭ କରି ପ୍ରଡକ୍ସନ୍ କାମ ଚାଲିଥିଲା ତରଙ୍ଗ ସାଙ୍ଗରେ ମିଶିକି, ତ ସେଇଟା ଆଜି ରିଲିଜ୍ ହେବା ପାଇଁ ଯାଉଛି। ଖୁସି ଲାଗୁଛି, ଯାହା ହଉ ଅଡ଼ିଏନ୍ସ ମାନଙ୍କର ଏତେ ଯେଉଁ ଗହଳି ଦେଖିକି। ଆଉ ନିଶ୍ଚିତ ଭାବରେ ଏଇ ଯେଉଁ ଫିଲ୍ମଟି ଅଡ଼ିଏନ୍ସକୁ ନିଶ୍ଚିତ ଭାବରେ ପସନ୍ଦ ଆସିବ।
ବାବୁ ଭାଇଜାନ୍ ଅଲରେଡ଼ି ଫ୍ଲୋରକୁ ଆସି ସାରିଲାଣି। ସେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ହିଷ୍ଟ୍ରିର କଥା। ତ ନିଶ୍ଚୟ ଓଡ଼ିଆ ଦର୍ଶକମାନଙ୍କ ବହୁତ ଦିନର ଯେଉଁ ସ୍ୱପ୍ନ ଥିଲା କି ରିମେକ୍ ମୁଭି ଛାଡ଼ିକି ଗୋଟେ ରିଅଲ୍ ଷ୍ଟୋରିକୁ ନେଇକି ଫିଲ୍ମଟି ଆସୁ ବୋଲି, ତ ସେୟାକୁ ନେଇକି ଗୋଟେ ବାୟୋଗ୍ରାଫି ରିଅଲ୍ ଷ୍ଟୋରିକୁ ନେଇକି ବାବୁ ଭାଇଜାନ୍ ଆସିଛି। ଅରିନ୍ଦମ ଆଉ ଶିବାନୀ, ଅରିନ୍ଦମ ବହୁତ ଦିନ ପରେ କମ୍ବ୍ୟାକ୍ କରିଛନ୍ତି ଆଉ ବିଦୁସ୍ମିତା ଯେଉଁ ଚରିତ୍ର ଆସିଛନ୍ତି, ସେ ରିଅଲ୍ ଚରିତ୍ର, ଗୋଟେ ୟୁନିକ୍ ଚରିତ୍ର। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଓଡ଼ିଆ ଦର୍ଶକମାନଙ୍କୁ କହିବି, ସମସ୍ତେ ଆସିକି ହଲ୍ରେ ଏନ୍ଜୟ କରନ୍ତୁ ମୁଭିକୁ।
ସିନେମାଟିକୁ ସନ୍ତୋଷ ନାରାୟଣ ଦାସ ପ୍ରଯୋଜନା କରିଥିବା ବେଳେ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଗରିଆ। ସେହିଭଳି ସଙ୍ଗୀତ ଦେଇଛନ୍ତି ମଳୟ ମିଶ୍ର। ଏଥିରେ ବାବୁ ଭାଇଜାନ ଭୂମିକାରେ ଅରିନ୍ଦମ ଅଭିନୟ କରିଥିବା ବେଳେ ନାୟିକା ହୋଇଛନ୍ତି ଚୁଲବୁଲି ଶିବାନୀ। ଶିବାନୀ ଓ ଅରିନ୍ଦମଙ୍କ ସମେତ ମିହିର ଦାସ, ବବି ମିଶ୍ରା, ଶ୍ରୀତମ ଦାସ, ପ୍ରଦ୍ୟୁମ୍ନ ଲେଙ୍କା ଓ ବିଦୁସ୍ମିତା ପ୍ରମୁଖ ଅଭିନୟ କରିଛନ୍ତି। ସିନେମାଟି ଆଗାମୀ ଦିନରେ ବକ୍ସ ଅଫିସରେ ଭଲ କଲେକ୍ସନ କରିବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମଙ୍କ ସହ ସୁମନ ପଣ୍ଡାଙ୍କ ରିପୋର୍ଟ, ATN news.